ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କ ହତ୍ୟା। ଦିନ ଦ୍ୱିପହରରେ ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୋଶିଦା ଗ୍ରାମରେ। ସୂଚନାରୁ ଜଣାପଡ଼ିଛି ଯେ ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି କୋଶିଦା ଗ୍ରାମର ପ୍ରହ୍ଲାଦ ଦାସ ଏବଂ ହତ୍ୟାକାରୀ ହେଉଛନ୍ତି ନାର୍ଦିଆ ଗ୍ରାମର ବାନା ଦାସ। କୋଶିଦା ଛକ ନିକଟରେ ହତ୍ୟାକାରୀ ବାନା ଦାସ ଏକ କଟୁରୀ ସାହାଯ୍ୟରେ ପ୍ରହ୍ଲାଦ ଦାସଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ବାଲିକୁଦା ପୋଲିସ ଖବର ପାଇବା ପରେ ସେଠାରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଆସାମୀକୁ ଧରିବା ସହ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରୁ ଅମୟ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।